ଏଇଟା ଗୋଟେ କୋଇନ୍ସିଡେନ୍ସ କି କାଲି ମୁଁ ପାଦ ଦେଇଛି ଆଉ କାଲି ହିଁ ଏ ନ୍ୟୁଜ୍ଟା ଆସିଲା। ଆଉ ନିଜ ଜନ୍ମ ମାଟିରେ ପହଞ୍ଚିକି ଏଇଟା ଯେଉଁ ବହୁତ ମୋ ପାଇଁ ସୌଭାଗ୍ୟ ଆଉ ସେଇଥିପାଇଁ ମୋତେ ବହୁତ ଭଲ ଲାଗୁଛି।
ସାର୍, କ'ଣ ରହିବ ପ୍ରାଥମିକତା ରହିବ ଜଣେ ଓଡ଼ିଆ ଅଫିସର ହିସାବରେ ଭାରତୀୟ ସେନାବାହିନୀର ଓଡ଼ିଶାକୁ କେମିତି ଆଗକୁ ନେବେ ଆପଣ?
ଏବେ ତ ମୁଁ ଜଏନ୍ କଲେ ଦେଖିବା କ'ଣ କ'ଣ ଆମେ କରିପାରୁଛୁ। ଅବଶ୍ୟ ଭାଇସ୍ ଚିଫ୍ ହିସାବରେ ମୋର ମେନ୍ ଟାସ୍କ ସେଠି ହୁଏ ବହୁତ, ନମ୍ବର 2 ହିସାବରେ ପୁରା ଇଣ୍ଡିଆନ୍ ଆର୍ମିର ସେଠି ଅଲଗା ଟାଇପ୍ର ରେସ୍ପନ୍ସିବିଲିଟି ଅଛି। ଦେଖିବା ସେଠି ପହଞ୍ଚିଲା ପରେ କ'ଣ ଓଡ଼ିଶା ପାଇଁ କରିହେବ।
ସାର୍, ଏକ୍ସ ସର୍ଭିସମ୍ୟାନ୍ ୱେଲଫେୟାର ଫଣ୍ଡକୁ ସେମିତି କିଛି ସ୍ପେଶାଲ ରହିବ କି ସାର୍?
ହଁ, ସେଇଟା ସବୁ ଯାକ ଜାଗାକୁ ଦିଆଯାଏ। ତାପରେ ଯାହା ଓଡ଼ିଶାକୁ ଦିଆହେଉଛି ମୁଁ ସେଠି ଗଲେ ହିଁ କହିପାରିବି ତା ବିଷୟରେ।
ବିଭାଗରେ ଆଉ କ'ଣ କ'ଣ ଅଧିକ
ଆଶା ରହିଛି?
ଆଶା ରଖିଛନ୍ତି?
ଆଶା ରଖିଛନ୍ତି
କାହାଠୁ?
ଆପଣଙ୍କ ମାଇଣ୍ଡରେ ଓଡ଼ିଶାକୁ ଆଗକୁ ନେବା ପାଇଁ।
ଓଡ଼ିଶାକୁ ଆଗକୁ ନେବା ପାଇଁ।
ସାର୍, ଓଡ଼ିଶା କ୍ୟାଡରରୁ ଅଧିକାଂଶ ପିଲା ବାହାରି ପାରୁନାହାନ୍ତି ଆର୍ମିକୁ ଇନଟେକ୍ କରିବା ପାଇଁ। ଯୋଉ ପଞ୍ଜାବ, ହରିୟାଣା କମ୍ପାରେବଲରେ ଦେଖିବା ତ ସେଥିପ୍ରତି ସେମିତି କିଛି awareness?
ସେଥିପ୍ରତି ହଁ, ମୁଁ ଭାବୁଛି ଦେଖିବା ଯଦି ଭେକେନ୍ସି ବଢ଼ିପାରିବ, ସେଥିପାଇଁ ଯଦି ପସିବଲ୍ ହେବ ମୁଁ ପହଞ୍ଚିଲା ପରେ ମୁଁ ଦେଖିବି ଯଦି ସେଟା।
ସାର୍, ଏଠି ଷ୍ଟେଟ୍ରେ ସେକ୍ରେଟେରିଏଟ୍ କିମ୍ବା କିଛି ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସୈନିକ ବୋର୍ଡ ଆଉ ଜିଲ୍ଲା ସୈନିକ ବୋର୍ଡରେ ଅଧିକାଂଶ କମ୍ପ୍ଲେନ୍ ମଧ୍ୟ ଆସୁଛି, ତ ସେ ନେଇ କିଛି ଆଲୋଚନା କରିବା ପାଇଁ
ମୁଁ ଆଗରୁ ବି ଯେତେ ଥର ଆସେ ଓଡ଼ିଶାକୁ ସେତେବେଳକୁ ମୁଁ ତାଙ୍କ ସାଙ୍ଗରେ ସମ୍ପର୍କ ରଖେ ଆଉ ଏଠି ସବୁ ଜିଲ୍ଲା ସୈନିକ ବୋର୍ଡ଼ ସାଙ୍ଗରେ ମୋର କଥାବାର୍ତ୍ତା ବି ହେଇଛି, ଟେଲିଫୋନରେ ବି ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହୁଏ। ଆଉ ଯେତେବେଳେ ବି ମୁଁ ଆସିଛି ଚେଷ୍ଟା କରିଛି କି ଯାହା କିଛି ବି ହେଇପାରିବ ଏଠିକାର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମୁଁ କରିଛି। ଆଉ ଏସବୁ କେସ୍ ଗୁଡ଼ାକୁ ମୁଁ ଆଗରୁ ଦିଲ୍ଲୀ ଥ୍ରୁରେ କରିଥିଲି, ଏବେ ଯେଉଁ ଯାଉଛି ଆଉ ପାରୁ ପର୍ଯ୍ୟନ୍ତ ଯାହା ବି ହେଇପାରିବ ମୋ ଦ୍ୱାରା ମୁଁ କରିବି।
ସମସ୍ତଙ୍କର ଗୋଟେ ଥାଏ ଯେ କଳିଙ୍ଗ ରେଜିମେଣ୍ଟ କଥା, କଳିଙ୍ଗ ରେଜିମେଣ୍ଟ ବିଷୟରେ କିଛି?
କଳିଙ୍ଗ ରେଜିମେଣ୍ଟ କିଛି?
କଳିଙ୍ଗ ରେଜିମେଣ୍ଟ କଥା ଏବେ ମୋର କହିବାଟା ଠିକ୍ ହେବନି। ଯେବେଠୁ ଭାରତର ସ୍ୱାଧୀନତା ହେଇଛି ତେବେଠୁ ଖାଲି ଗୋଟିଏ ରେଜିମେଣ୍ଟ ନୂଆ ତିଆରି ହେଇଛି, ତା ଦେହରେ ବି ଦୁଇଟି ବାଟାଲିୟନ୍। ଏବେ କୌଣସି ଯଦି ନ୍ୟୁ ରେଜିଙ୍ଗସ୍ ହେବ ସେ ବିଷୟରେ ଦେଖିବାକୁ ପଡ଼ିବ କି କେଉଁ ରେଜିମେଣ୍ଟକୁ ସେମାନେ ଯାଉଛନ୍ତି ଆଉ ତାପରେ ଦେଖିବା କ'ଣ କରିହେବ। କିନ୍ତୁ ଆଜି ଯାକେ ଖାଲି ଇଣ୍ଡିପେଣ୍ଡେନ୍ସଠୁ ଆଜି ଯାକେ ଖାଲି ଗୋଟିଏ ଆମର ରେଜିମେଣ୍ଟ ହେଇଛି, ଯେଉଁଟାକି ନାଗା ରେଜିମେଣ୍ଟ, ତାର ବି ଖାଲି ଦୁଇଟା ବାଟାଲିୟନ୍ ହେଇଛି। ତେଣୁ ଏବେ ଯେଉଁ ଓଡ଼ିଆ ପିଲାମାନେ ସେମାନେ ବିହାର ରେଜିମେଣ୍ଟରେ, ମହା ରେଜିମେଣ୍ଟରେ ଯାଉଛନ୍ତି, ଯେଉଁମାନେ ଇନଫେଣ୍ଟ୍ରିରେ ଜଏନ୍ କରୁଛନ୍ତି, ଆଉ ବାକି ଅନ୍ୟମାନେ ଯେଉଁମାନେ ଇଞ୍ଜିନିୟର୍ସକୁ ଯାଆନ୍ତି, ଆର୍ଟିଲେରୀକୁ ଯାଆନ୍ତି, ଅନ୍ୟାନ୍ୟ ସବୁ ରେଜିମେଣ୍ଟରେ ଯାଆନ୍ତି। ଆଉ ସେଥିରେ ଏମିତି କିଛି ରେଜିମେଣ୍ଟ ୱାଇଜ୍ କିଛି ନଥାଏ।
ସାର୍, ମହିଳାମାନଙ୍କୁ କେମିତି ପ୍ରାଥମିକତା ଦିଆଯାଉଛି ମହିଳାମାନଙ୍କୁ ସାର୍?
ମହିଳାମାନଙ୍କୁ, ହଁ, ମୁଁ ସେଇଆ କହିବାକୁ ଚାହିଁବି କି ଓଡ଼ିଶାରୁ ଝିଅମାନେ ଆର୍ମି ଜଏନ୍ କରନ୍ତୁ। ଏବେ ଯେମିତି ହେଇଗଲାଣି, ଆପଣ ଜଣେ ଜାଣିଥିବେ କି ବହୁତ ସୁବିଧା ହେଇଗଲାଣି ଝିଅମାନଙ୍କ ପାଇଁ ଅଫିସର ହିସାବରେ, ଆଉ କୋର୍ ମିଲିଟାରୀ ପୁଲିସରେ ବି ଝିଅମାନଙ୍କ ପାଇଁ ବହୁତ ସୁବିଧା ଅଛି। ସେମାନେ ମୁଁ ଚାହିଁବି କି ସେମାନେ ଓଡ଼ିଆ ଝିଅମାନେ ସବୁ ଆର୍ମି ଜଏନ୍ କରନ୍ତୁ।
That is all, please, sir, please.
କରିବା, ନିଶ୍ଚୟ କରିବା, ସେଇଥିପାଇଁ ଆସିଛେ। ଧନ୍ୟବାଦ।
ମେସେଜ କିଛି ରହିବ ଓଡ଼ିଆ ଯବାନ, ଓଡ଼ିଆ ଲୋକ ଯୋଉ ୟୁଥ୍ ମାନଙ୍କ ପାଇଁ ଆପଣଙ୍କ ଥ୍ରୁରେ, ଯେହେତୁ ଆପଣ ଜଣେ ବଡ଼ ପଦାଧିକାରୀ ଯାଇଛନ୍ତି, ବିଶେଷ କରି ଓଡ଼ିଶା ୟୁଥ୍ ମାନଙ୍କୁ ଆପଣଙ୍କର କ'ଣ ରହିବ ଉପଦେଶ ରହିବ, ପରାମର୍ଶ କ'ଣ ରହିବ?
ମୋର ଏଇଆ ପରାମର୍ଶ ରହିବ ସବୁ ଓଡ଼ିଆମାନଙ୍କ ପାଇଁ କି ଆଜ୍ ଆନ୍ ଆର୍ମି ଅଫିସର କି ସେମାନେ ଭଲ ଭାବରେ ଆର୍ମି ଜଏନ୍ କରନ୍ତୁ। ଯେଉଁମାନେ ପାରିବେ ସେମାନେ ଆର୍ମି ଜଏନ୍ କରନ୍ତୁ। ସେଥିପାଇଁ ତାଙ୍କର ଟ୍ରେନିଂ ନେବାଟା ବହୁତ ଦରକାର, କାରଣ ଏତେ ସହଜ ନୁହେଁ ଏନ୍ଡିଏକୁ ପାଇବା। ଆଉ ତାପରେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ବି ସମସ୍ତଙ୍କୁ ଜାଣିବା ଉଚିତ କି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କ'ଣ କ'ଣ ସବୁ କାମ ଅଛି, କେଉଁ ପ୍ରକାର ରିକ୍ରୁଟମେଣ୍ଟ କରାଯାଏ। ଆଉ ତାପରେ ସେଇଟା ହେଲା ପରେ ମେଡ଼ିକାଲି ଫିଟ୍ ହେବାକୁ ପଡ଼ିବ, ଫିଜିକାଲି ଫିଟ୍ ରହିବାକୁ ପଡ଼ିବ। ସେଇଟା ହେଲା ପରେ ଆଉ ମୋର ଇଚ୍ଛା ରହିବ କି ବହୁତ ଓଡ଼ିଆ ପିଲାମାନେ ଆର୍ମିକୁ ଜଏନ୍ କରନ୍ତୁ। ଖାଲି ଆର୍ମି ନାହିଁ, ଏୟାରଫୋର୍ସ, ନେଭି ସବୁକିଛି। ଧନ୍ୟବାଦ।